ପୁଣି ଚୀନର ବେଇମାନି, ମୁହଁରେ ମିଠା କଥା, ପଛରେ ଷଡ଼ଯନ୍ତ୍ର। ପତିଆରା ଦେଖାଇବାକୁ ଲଦାଖର କିଛି ଅଞ୍ଚଳକୁ ନିଜର ବୋଲି ଦର୍ଶାଇଛି ଚୀନ। ଆଉ ଚୀନର ଏହି ପଦକ୍ଷେପକୁ ଭାରତ ପକ୍ଷରୁ ଜୋରଦାର ବିରୋଧ କରାଯାଇଛି। ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଯାହାକୁ କଡ଼ା ଶବ୍ଦରେ ଭର୍ତ୍ସନା କରିଛି। କହିଛି ଯେ ଲଦାଖରେ ଚୀନର ବେଆଇନ କବ୍ଜାକୁ ଭାରତ କେବେ ବି ଗ୍ରହଣ କରିବନି। ଭାରତ ଏବଂ ଚୀନ ମଧ୍ୟରେ ଥିବା ଏଲ୍ଏସିର ସମସ୍ୟାର ସମାଧାନ କଥା ଆଗକୁ ବଢ଼ୁଥିବା ବେଳେ ଚୀନର ଦୋମୁହାଁ ନୀତି ମଧ୍ୟ ସ୍ପଷ୍ଟ ହୋଇଛି। ଶାନ୍ତି ଓ ସମାଧାନ ଭିତରେ ଚୀନ ପଶି ଆସିଛି ଲଦାଖ ଭିତରକୁ। ଲଦାଖର କିଛି ଅଞ୍ଚଳକୁ ନିଜର ବୋଲି ଦାବି କରିଛି। ବୈଦେଶିକ ମନ୍ତ୍ରାଳୟ କହିଛି ଯେ ଲଦାଖର ଅଂଶ ହୋଇଥିବା ଚୀନ ଏହାର ହୋଟାନ ପ୍ରଦେଶରେ ଦୁଇଟି ନୂତନ ଜିଲ୍ଲା ଘୋଷଣା କରିଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି ଯେ ଚୀନର ହୋଟାନ ପ୍ରଦେଶରେ ଦୁଇଟି ନୂତନ କାଉଣ୍ଟି ପ୍ରତିଷ୍ଠା କରି ବେଇମାନି କରିଛି। ଯେଉଁ ଅଞ୍ଚଳରେ ଚୀନ ନିଜ ଉପସ୍ଥିତି ଜାହିର କରିଛି, ସେସବୁ ୟୁନିୟନ ଟେରିଟୋରି ଅଫ୍ ଇଣ୍ଡିଆର ଏକ ଅଂଶ। ଲଦାଖରେ ଚୀନର ବେଆଇନ ଅନୁପ୍ରବେଶକୁ ଭାରତ ସବୁବେଳେ ବିରୋଧ କରିଆସୁଛି। ଚୀନ ନୂଆ କାଉଣ୍ଟି ଗଠନ କରି ସେହି ଅଞ୍ଚଳରେ ଭାରତର ସାର୍ବଭୌମତ୍ୱକୁ ଚ୍ୟାଲେଞ୍ଜ କରିପାରିବ ନାହିଁ ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପୂର୍ବରୁ ମଧ୍ୟ ଏହି ଅଞ୍ଚଳକୁ ଚୀନ ନିଜର ବୋଲି ଦାବି କରିଆସୁଥିଲା। 2017 ମସିହାରେ ଚୀନ ଅରୁଣାଚଳ ପ୍ରଦେଶର ଛଅଟି ଅଞ୍ଚଳକୁ ନିଜର ବୋଲି ଦାବି କରି ସେମାନଙ୍କର ନାମ ପ୍ରକାଶ କରିଥିଲା। 2021ରେ ଅରୁଣାଚଳ ପ୍ରଦେଶର 15ଟି ଅଞ୍ଚଳ, 2023 ମସିହାରେ ଆଉ 11ଟି ଅଞ୍ଚଳକୁ ମଧ୍ୟ ନିଜର ବୋଲି ଦାବି କରିଥିଲା ଚୀନ। ତେବେ ନିକଟରେ ସୀମା ବିବାଦ ସମାଧାନ କରିବାକୁ ଭାରତ ଓ ଚୀନ ମଧ୍ୟରେ ଉଚ୍ଚସ୍ତରୀୟ ଆଲୋଚନା ହୋଇଥିଲା। ଏଲ୍ଏସିର କିଛି ଅଞ୍ଚଳକୁ ପାଟ୍ରୋଲିଂକୁ ନେଇ ଗତବର୍ଷ ଅକ୍ଟୋବର 21 ତାରିଖରେ ଦୁଇ ଦେଶ ମଧ୍ୟରେ ବୁଝାମଣା ସ୍ୱାକ୍ଷର ହେବା ପରେ ସୀମା ବିବାଦ ଏବଂ ଦ୍ୱିପାକ୍ଷିକ ସମ୍ପର୍କ ସୁଧୁରିବା ନେଇ ଆଶା ସୃଷ୍ଟି ହୋଇଥିଲା। କିନ୍ତୁ ଭାରତର ଦୀର୍ଘଦିନର ଶାନ୍ତି ଆଭିମୁଖ୍ୟକୁ ଛଳନା କରିଛି ଚୀନ। ଏ ବେଆଇନ କବ୍ଜାକୁ ଭାରତ ଦୃଢ଼ ଜବାବ ଦେବ।
We have seen the announcement pertaining to the establishment of two new counties in Hotan Prefecture of China. Parts of jurisdiction of these so-called counties fall in India's Union Territory of Ladakh. We have never accepted the illegal Chinese occupation of Indian territory in this area. Creation of new counties will neither have a bearing on India's long-standing and consistent position regarding our sovereignty over the area, nor lend legitimacy to China's illegal and forcible occupation of the same. We have lodged a solemn protest with the Chinese side through diplomatic channels.